ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ଅପରାହ୍ନ। ଏକ ଫ୍ରେଶ୍ ଏପିସୋଡ଼ ନେଇକି ଆସିଛି। ଆପଣମାନେ ସ୍କ୍ରିନ୍ରୁ ଦେଖିପାରୁଥିବେ ଯେ ମୁଁ କେଉଁ ବାବଦ କହିବାକୁ ଯାଉଛି। ତ ଆଜିର ନୋଟିଫିକେସନ୍ ଦର୍ଶକ ବନ୍ଧୁ କି IBPSର ବ୍ୟାଙ୍କ PO, ଯାହାକି ପ୍ରତିବର୍ଷ ବାହାର କରେ, କିନ୍ତୁ ଖାଲି ଗୋଟିଏ ଦୁଃଖ ରହିଲା କି ଏଇ ବର୍ଷ ବହୁତ କମ୍ ପୋଷ୍ଟ ବାହାର କରିଛି। ଯେମିତିକି ଆକଳନ କରାଯାଉଥିଲା ଇୟର୍ ୱାଇଜ୍ ଇୟର୍ କମି କମି ଯିବ ରିକ୍ରୁଟମେଣ୍ଟ ପ୍ରୋସେସଟା, ପୋଷ୍ଟ ମଧ୍ୟ। ତ ସେମିତି ଆସନ୍ତା ବର୍ଷ ଥିଲା 9000 ସମଥିଙ୍ଗ, ଏଇ ବର୍ଷ ଅଛି 4000 ସମଥିଙ୍ଗ। ତ ସେଇ ବାବଦକୁ ଜାଣିବା, କାରଣ IBPSକୁ ସମସ୍ତେ ଜାଣନ୍ତି ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଏଜେନ୍ସି ଭାବରେ, କାରଣ ପାଖାପାଖି 20ଟି ବ୍ୟାଙ୍କ ଏଥିମଧ୍ୟରେ ଅଂଶଗ୍ରହଣ କରନ୍ତି। ତ ଆଜିର ଭିଡ଼ିଓ ଦେଖିବା କି କେଉଁ କେଉଁ ବ୍ୟାଙ୍କର କେତେ କ'ଣ ନୋଟିଫିକେସନ୍ ବାହାରିଛି, ଏଲିଜିବିଲିଟି କ'ଣ। ଚେଷ୍ଟା କରିବି ଓଭରଅଲ୍ ଯାହା ବି ଅଛି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟି ଆରମ୍ଭ କରିବା ବିଳମ୍ବ ନ କରି। ତ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା କି ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ଡିଟେଲ୍ ବି ଜାଣିନାହାନ୍ତି, ତ ସେମାନଙ୍କୁ କହି ରଖିବି କି ଏହା ହେଲା ବ୍ୟାଙ୍କିଙ୍ଗର ଗୋଟିଏ ବହୁତ ବଡ଼ ଏକ୍ଜାମ୍, ଯାହାକି ଇଣ୍ଡିଆରେ ମନାଯାଏ, ମାସଲି ବାହାରେ, ବହୁତ ସଂଖ୍ୟାରେ ବାହାରେ। କିନ୍ତୁ ଏ ବର୍ଷ ଟିକେ ସଂଖ୍ୟା କମିଛି, ପୋଷ୍ଟ କମିଛି, ଭେକେନ୍ସି କମିଛି। ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା କି କେଉଁ କେଉଁ ବ୍ୟାଙ୍କ ସବୁ ଏଥିମଧ୍ୟରେ ପାର୍ଟିସିପେଟ୍ କରୁଛନ୍ତି। ଟୋଟାଲ୍ 20ଟି ବ୍ୟାଙ୍କ ଆପଣମାନେ ଦେଖିପାରୁଛନ୍ତି: Allahabad, Andhra Bank, Bank of Baroda, Bank of India, ଯାହାକୁ କି ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ରୁଭାଲ୍ ଦେଇଛି କି ଏମାନେ ଗଭର୍ଣ୍ଣମେଣ୍ଟର ୱାର୍କ ମଧ୍ୟ କରିପାରିବେ, ବା କୁହାଯାଏ କି ଏମାନଙ୍କୁ ଅନ୍ୟମାନେ ଭାବନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ହିଁ। ଠିକ୍ ଅଛି, ତ ସିକ୍ୟୁରିଟି ପୁରା ଅଛି ଆପଣମାନଙ୍କୁ, କୌଣସି ଏହାର ଯାହା ବି ହେବ ଗଭର୍ଣ୍ଣମେଣ୍ଟ ଏଥିପାଇଁ ରେସ୍ପନ୍ସିବିଲିଟି ହେବ। ତ ପ୍ରଥମେ କଥା ହେବା କି କେବେ ଆରମ୍ଭ ହେଉଛି, କେବେ କ'ଣ ହେଉଛି ଡେଟ୍, ତା'ର ଡିଟେଲ୍ସ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 14/8/2018ରେ, 14 ତାରିଖରେ ଆରମ୍ଭ, ଲାଷ୍ଟ ଡେଟ୍ ରହୁଛି 4/9/2018। ତାପରେ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ହେଉଛି, ମାନେ ଦେବାର ଡେଟ୍ ହେଉଛି 14/8/2018ରୁ 4/9/2018, ମାନେ ସେଇ ଭିତରେ ଆପଣମାନେ ଫି ମଧ୍ୟ ଦେଇପାରିବେ। ଏହା ବାଦ ଅଛି download of call letter for pre exam training. Pre exam training ବାବଦ ଆପଣଙ୍କୁ ମୁଁ ଜଣେଇବି, ଯାହାକି ସେପ୍ଟେମ୍ବରରେ ହେବ, ଭିଡ଼ିଓ ମଧ୍ୟରେ ଜଣେଇବି, ଆପଣ ଜଷ୍ଟ ୱେଟ୍ କରନ୍ତୁ। Conduct of pre exam training 1/10/2018ରୁ 7/10/2018 ଭିତରେ ହେବାକୁ ଯାଉଛି ପ୍ରି ଏକ୍ଜାମ୍ ଟ୍ରେନିଂ, ଯାହାକି 3ରୁ 4 ଦିନ ଭିତରେ ହୁଏ। କାହାକୁ ଦିଆଯାଏ କ'ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣେଇବି ଭିଡ଼ିଓ ଆଗକୁ ଗଲେ। Download of call letter for online examination preliminary, ପ୍ରିଲିମିନାରୀର download କରିପାରିବେ ଆପଣମାନେ ଅକ୍ଟୋବର 2018। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ହେଉଛି 13/10/2018, 14/10/2018, 20/10/2018 ଏବଂ 21/10/2018। ଯାହାକି ଜାଣିଛନ୍ତି ଆପଣମାନେ, ବ୍ୟାଙ୍କିଂରେ ଖାସ୍ କରି ସବୁ ଏକ୍ଜାମ୍ ଅନଲାଇନ୍ ହିଁ ହୁଏ, ତେଣୁକରି ଅନଲାଇନ୍ ଏକ୍ଜାମ୍ ଏଇ ଚାରୋଟି ଡେଟ୍ରେ ହେବ, 13, 14, 20, 21। କେଉଁ ମାସରେ ହେବ? ଅକ୍ଟୋବର ମାସରେ ହେବ। ତାପରେ ରହୁଛି ରିଜଲ୍ଟ ଅଫ୍ ଅନଲାଇନ୍ ଏକ୍ଜାମ୍, ପ୍ରିଲିମିନାରୀର ରିଜଲ୍ଟ ବାହାରିବ ଅକ୍ଟୋବରରୁ ନଭେମ୍ବର ଭିତରେ। ଠିକ୍ ଅଛି, ଅକ୍ଟୋବରରୁ ନଭେମ୍ବର ଭିତରେ। ତାପରେ download of call letter for online exam main ପାଇଁ ଦେବେ ଆପଣ ନଭେମ୍ବର ମାସରେ ଆପଣମାନଙ୍କ କଲ୍ ଲେଟର୍ ପଳେଇ ଆସିବ ମେନ୍ ଏକ୍ଜାମ୍ ପାଇଁ, ମାନେ କେଉଁ କେଉଁମାନେ କ୍ୱାଲିଫାଇ କରିଛନ୍ତି ପ୍ରିଲିମିନାରୀ। ଯେମିତି ଆପଣମାନେ ଜାଣିଛନ୍ତି ସିଲେକ୍ସନ୍ କ୍ରାଇଟେରିଆ 4:1 କିମ୍ବା 6:1, 5:1, ଯାହା ବି କେତେ ପିଲା ଆପ୍ଲାଏ କରିଛନ୍ତି ତା ଉପରେ ଡିପେଣ୍ଡ କଲା, ସେଇ କ୍ରାଇଟେରିଆ ଅନୁସାରେ ପିଲାମାନଙ୍କୁ ମେନ୍ ପାଇଁ ଡକାଯିବ। ତ ମେନ୍ ଏକ୍ଜାମ୍ ହେଉଛି କଣ୍ଡକ୍ଟ 18/11/2018, ଆଉ ରିଜଲ୍ଟ ଡିକ୍ଲାରେସନ୍ ହେଉଛି ଦର୍ଶକ ଡିସେମ୍ବର 2018। ମାନେ ଏଇ ବର୍ଷ ବହୁତ କମ୍ ଟାଇମ୍ରେ, ମାନେ ବହୁତ କମ୍ ଟାଇମ୍ରେ IBPS conduct କରିବାକୁ ଯାଉଛି ଏକ୍ଜାମ୍, ମୁଁ ଯେତିକି ଜାଣିବାରେ, କାରଣ ଏତେ ଜଲ୍ଦି ବୋଧେ ଆଗରୁ କେବେ ହେଇନି, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ତ ଯାହା ହଉ, ପିଲାମାନେ ଯେହେତୁ ଆଗରୁ 5 ମାସ 6 ମାସ ବହୁତ ଲମ୍ବା ସମୟ ଅପେକ୍ଷା କରୁଥିଲେ, ସେ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣମାନେ ପ୍ରୋଭିଜନାଲ୍ ଆଲଟମେଣ୍ଟ ପାଇଯିବେ ଏପ୍ରିଲ 2019 ସୁଦ୍ଧା। ଠିକ୍ ଅଛି, ତ ଏବେ ଆଗକୁ ଯିବା, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଆପଣମାନେ ନର୍ମାଲ୍ ତ ଜାଣିଥିବେ କି ଇଣ୍ଡିଆନ୍ ସିଟିଜେନ୍ ହେବା ନିହାତି ଦରକାର। ଠିକ୍ ଅଛି, ଆଉ ଏଜ୍ ଲିମିଟେସନ୍ ରହୁଛି ଦର୍ଶକ ବନ୍ଧୁ ମିନିମମ୍ 20 ବର୍ଷ ଆଉ ମ୍ୟାକ୍ସିମମ୍ ରହୁଛି 30। ଆଉ ଆଜ୍ ପର୍ ରୁଲ୍ ଆମର ଯେମିତି ଅଛି ଇଣ୍ଡିଆର, ଇଣ୍ଡିଆ ମାନେ ଭାରତ ସରକାରଙ୍କର କି ST SC ମାନଙ୍କୁ 5 ଇୟର୍ ରିଲାକ୍ସେସନ୍, ଅଦର ବ୍ୟାକୱାର୍ଡ଼ ମାନଙ୍କୁ 3 ଇୟର୍, ଆଉ ଡିଜାବିଲିଟି ମାନଙ୍କୁ 10 ଇୟର୍, ଏଭଳିଆ ଯାହା ବି ଏକ୍ସ ସର୍ଭିସ୍ ମାନଙ୍କୁ 5 ଇୟର୍, ଯାହା ଭଳିଆ କ୍ରାଇଟେରିଆ ଅଛି ସେଇଭଳିଆ ଆପଣମାନେ ସୁଯୋଗ ଫାଇଦା ଉଠାଇ ପାରିବେ। ତ ଏହା ବାଦେ ରହିଲା ଦର୍ଶକ ବନ୍ଧୁ କି ଆପଣମାନଙ୍କୁ ଡକୁମେଣ୍ଟ ସବୁ କିଛି ଠିକ୍ ଭାବରେ ସବମିଟ୍ କରିବାକୁ ପଡ଼ିବ। ଯଦି ଭୁଲ ହେଇଯିବ ପରେ IBPS ଦାୟୀ ରହିବ ନାହିଁ। ତ କ୍ୱାଲିଫିକେସନ୍ ଅଛି କି ଆପଣ ପାଠ କ'ଣ ପଢ଼ିବେ, ତ ଡିଗ୍ରୀ ଆପଣ କରିଥିବା ଦରକାର, ଯେଉଁଠିକି କୌଣସି ପରସେଣ୍ଟେଜ୍ ମାଗେ ନାହିଁ, ଓନ୍ଲି ପ୍ଲେନ୍ ଡିଗ୍ରୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଦକ୍ଷତାର ଏକ୍ଜାମ୍, ମାନେ ଆପଣଙ୍କର କ୍ୱାଲିଫିକେସନ୍କୁ ଦେଖିନି କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜକୁ ଦେଖିନି କେତେ ମାର୍କ ରଖିଛନ୍ତି, ଏଠି ଦେଖାଯାଏ କି ଆପଣ ଜାଣିଛନ୍ତି କ'ଣ, ଆପଣ କରିପାରିବେ କ'ଣ, ତ ତା'ର ଗୋଟେ ପରୀକ୍ଷା। ତ ମୁଁ ଚାହେଁ କି ଯେଉଁମାନେ ବି ଗ୍ରାଜୁଏସନ୍ ସାରିଛନ୍ତି ସମସ୍ତେ ଆପ୍ଲାଏ କରନ୍ତୁ, ନିଜକୁ ଗୋଟେ ସୁଯୋଗ ଦିଅନ୍ତୁ କି କେତେ ଦୂର ଆମେ ସକ୍ଷମ। ଏହା ବାଦ ଦର୍ଶକ ବନ୍ଧୁ ରହିଛି ଯାହା ବି ଇମ୍ପୋର୍ଟାଣ୍ଟ ତାହା ହିଁ ମୁଁ କହିଦେଉଛି ଆପଣମାନଙ୍କୁ, ଠିକ୍ ଅଛି। ଅଲଗା କିଛି କଥା ମୁଁ ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଲୋଚନା କରିବାକୁ ଚାହେଁନି, କେବଳ ଗୋଟିଏ ନର୍ମାଲ୍ ଇନଫର୍ମେସନ୍ ଦେବାକୁ ଚାହିଁକି ଆପଣମାନଙ୍କୁ IBPS PO ବାହାରିଛି। ଯେଉଁ କହୁଥିଲି ଆପଣମାନଙ୍କୁ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, ଠିକ୍ ଅଛି। ଏଇଟା କେଉଁଠି କେଉଁଠି ହେବ? ଏଇଟା ST SC ପିଲାମାନଙ୍କ ପାଇଁ ଆରେଞ୍ଜ କରାଯାଏ କି ଗୋଟେ 4 ଦିନିଆ ଟ୍ରେନିଂ ଗୋଟେ କରାଯାଏ କି ଯେଉଁଠି ଆପଣମାନେ ଯାଇକି ଆଟେଣ୍ଡ କରିପାରିବେ ଫ୍ରି ଅଫ୍ କଷ୍ଟ, ରହିବାଟା ଆପଣ ନିଜେ ଦେଖିବାକୁ ପଡ଼ିବ। ତ ଏଇଠି ବତାଯିବ କେଉଁ ଭଳିଆ କ୍ୱଶ୍ଚିନ୍ ଆସିବ, କେଉଁ ଭଳିଆ ଏକ୍ଜାମ୍ ଦିଆଯାଏ, ଆପଣଙ୍କୁ ସବୁ ଓଭରଅଲ୍ ଟେକ୍ନିକ୍ ବତାଯିବ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। ମୁଁ କହିବି କି ଆପଣମାନେ ପ୍ଲିଜ୍ ଆଟେଣ୍ଡ କରନ୍ତୁ, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଏକ୍ଜାମ୍ କେମିତି ହେଉଛି। ଯେହେତୁ ଯେଉଁମାନେ ନୂଆ କରି ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ ତ ନିହାତି ଭାବରେ ମୁଁ କହିବି କି ଆପଣମାନେ ଯାଇକି ଆଟେଣ୍ଡ କରନ୍ତୁ ଏକ୍ଜାମ୍, ଯଦ୍ୱାରା କି ଆପଣ ଠିକ୍ରେ ଜାଣିପାରିବେ ଏକ୍ଜାମ୍ କେଉଁ ଭଳିଆ ହେଉଛି, କେମିତି ପଡ଼ୁଛି, କେଉଁ କ୍ୱଶ୍ଚିନ୍ ସବୁ ଫୋକସ୍ କରାହେଉଛି। ତ ଯଦି ଏଇ ବର୍ଷ ବି ଆପଣ କ୍ୱାଲିଫାଇ କରିପାରୁନାହାନ୍ତି ତ ନେକ୍ସଟ ଇୟର୍ ପାଇଁ କାମ ଦେବ। ତେଣୁକରି ପ୍ରି ଏକ୍ଜାମ୍ ସେଣ୍ଟର ଯେଉଁମାନଙ୍କୁ ସୁଯୋଗ ଦିଆଯାଉଛି, ଯେଉଁ କ୍ୟାଟେଗୋରୀମାନଙ୍କୁ, ସେମାନଙ୍କୁ ଅନୁରୋଧ କରିବି ପ୍ଲିଜ୍ ଆପଣମାନେ ତା'ର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ। ଏହା ବାଦେ ଏକ୍ଜାମ୍ର ଯେଉଁ ସବୁ ସବଜେକ୍ଟ ରହିଛି, କେମିତି କ'ଣ ପରୀକ୍ଷା ହେବ, କେଉଁଥିରେ କେତେ ମାର୍କ କେତେ ସମୟ ଅଛି, ଯେମିତିକି ଲାଷ୍ଟ ଇୟର୍ କିଛି ଚେଞ୍ଜେସ୍ ହେଇଥିଲା ଅନଲାଇନ୍ ଏକ୍ଜାମିନେସନ୍ର, ସେଇଭଳିଆ ହିଁ ଏ ବର୍ଷ ମଧ୍ୟ ହେବ। କି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ବୋଲି ରହିଛି ତିନୋଟି ସବଜେକ୍ଟରେ ପ୍ରଥମ ହୁଏ English language, quantitative aptitude, reasoning ability, ଯେଉଁଟାକି 30, 35, 35, 100 ମାର୍କ, ମାନେ 100 କ୍ୱଶ୍ଚିନ୍ 100 ମାର୍କ, ମାନେ ଇଚ୍ କ୍ୱଶ୍ଚିନ୍ 1 ମାର୍କ। ଆଉ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେଉଛି ଦର୍ଶକ ବନ୍ଧୁ ଇଂଲିଶ ଲାଙ୍ଗୁଏଜ୍, ତ ଇଂଲିଶରେ ହିଁ ହେବ। ଆଉ ଏଥିପାଇଁ ବହୁତ କମ୍ ସମୟ ଆପଣମାନଙ୍କୁ ମିଳୁଛି, ଓନ୍ଲି 20 ମିନିଟ୍, ଯେଉଁଟାକି ଗୋଟିଏ କ୍ୱଶ୍ଚିନ୍ ପାଇଁ 40 ମେ ବି ହେଉଛି ସେକେଣ୍ଡ। ତ ଆପଣଙ୍କୁ ବହୁତ କମ୍ ସମୟରେ ଆନ୍ସର୍ ଦେବାକୁ ପଡ଼ିବ। ମାଇନସ୍ ମାର୍କିଂ ଅଛି, ତେଣୁ ଟିକେ ଦେଖିକିରି ଆପଣମାନେ ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରିବେ। ଆଉ ଯେଉଁମାନେ ଏ ଏକ୍ଜାମ୍କୁ କ୍ୱାଲିଫାଇ କରିବେ, ତାର ଯାହା ଆଜ୍ ପର୍ କ୍ରାଇଟେରିଆ ଯେମିତି ସେମାନେ ନିଅନ୍ତି ମେନ୍କୁ, ଯେଉଁମାନେ କରିବେ ଅନଲାଇନ୍ ଏକ୍ଜାମ୍ରେ ପ୍ରିଲିମ୍ରେ, ସେମାନେ ଯିବେ ମେନ୍କୁ। ମେନ୍ରେ ଆପଣମାନେ ଦେବେ ଟୋଟାଲ୍ 5ଟି ପେପର୍, ଠିକ୍ ଅଛି। ଯାହା ଯାହା ମୁଁ ଖାଲି ଓଭରଅଲ୍ ପଢ଼ି ଦେଉଛି। ଆଉ କେତେ minute? Reasoning and computer aptitude 45 question, 60 mark, English ଆଉ ହିନ୍ଦୀ ମିଡ଼ିୟମରେ ଆସିବ, ଡିସପ୍ଲେ ହେବ 60 minute. General economy, banking awareness 40 question, 40 mark, English and ହିନ୍ଦୀରେ ହେବ। ଆଉ ଇଂଲିଶ ଲାଙ୍ଗୁଏଜ୍ 35 ମାର୍କ, ଯାହାକି 40 35 question, sorry, 40 mark ଇଂଲିଶରେ ହେବ, 40 ମିନିଟ୍। ଡାଟା ଆନାଲାଇଜ୍ ଇଣ୍ଟରପ୍ରିଟେସନ୍ ହେଉଛି 35 କ୍ୱଶ୍ଚିନ୍, 60 ମାର୍କର ଇଂଲିଶ ଆଣ୍ଡ ହିନ୍ଦୀରେ ହେବ, ଯାହାର ସମୟ ହେଉଛି 45। ଆଉ ଲାଷ୍ଟରେ ରହୁଛି English language letter writing and essay, number of question ଦୁଇଟା, ଟୋଟାଲ୍ ମାର୍କ ରହୁଛି 25। ଏହା ଇଂଲିଶରେ ହେବ ଲାଙ୍ଗୁଏଜରେ, ଯାହାର ସମୟ ରହୁଛି 30 ମିନିଟ୍। ଟୋଟାଲ୍ ଆପଣଙ୍କୁ ପାଇବେ 3.5 ଆୱାର। ତ ଏଇଭଳିଆ ଆପଣ ଏହାକୁ ନେଇକରି ଆପଣ ପ୍ରାକ୍ଟିସ୍ କରିପାରିବେ ଏଇ ଫଲୋଅପ୍ରେ, ଏଇଭଳିଆ ଏଇ ମେଥଡ଼ରେ। ଯେହେତୁ ଆପଣଙ୍କୁ ଗୋଟେ ମାସ ହିଁ ସମୟ ମିଳୁଛି ପ୍ରିଲିମ୍ ପରେ, ତ ଆପଣ ଏବେ ହିଁ ଜୋରଦାର ଲାଗନ୍ତୁ, ଠିକ୍ ଅଛି। ତ କହିଲେ ଦର୍ଶକ, ଏହାର ଓଭରଅଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଚାହାନ୍ତି କି ଆପଣମାନଙ୍କୁ ସିଲାବସ୍ ବାବଦରେ କିଛି ଆଲୋଚନା କରିବି, ଦେଖନ୍ତୁ, ମେ ବି ଆପଣମାନେ ଭାବୁଥିବେ କି ମୁଁ କହୁଛି କରୁନି, କିନ୍ତୁ ମୁଁ ଡିପେଣ୍ଡ କରୁଛି ଦର୍ଶକ ଆପଣମାନଙ୍କ କମେଣ୍ଟ ଉପରେ। ଯେଉଁ କମେଣ୍ଟରେ ଯେତେ ଆସିବ ଅଧିକ, ସେଇ କମେଣ୍ଟକୁ ନେଇ ଯେତେବେଳେ ମିକ୍ସ ହେଇଯାଏ, ମୁଁ ଆଉ ଭାବୁନି କି ଆପଣମାନଙ୍କୁ ଭିଡ଼ିଓ କିଛି ଦେବି, ଏମିତି ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ସହଯୋଗ କରିବ।
ଯଦି ଆପଣମାନେ କମେଣ୍ଟ କରିବେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଏହା ରହିଲା ଦର୍ଶକ ବନ୍ଧୁ ଓଭରଅଲ୍ ଇନଫର୍ମେସନ୍। ଆଶା କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। କେବଳ ମୋର ଗୋଟିଏ କଥା, ଭିଡ଼ିଓ କେବଳ ଦେଖନ୍ତୁନି, ଅନ୍ୟକୁ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ପିଲା ମଧ୍ୟ ଜାଣିପାରିବ ଏଇ ଇନଫର୍ମେସନ୍। ଯେମିତିକି ଡେଟ୍ କହୁଥିଲି, ଡେଟ୍ ଆରମ୍ଭ ହେଉଛି 14/8/2018ରୁ 4/9/2018 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏହାର ଏକ୍ଜାମ୍ ହେବାକୁ ଯାଉଛି ଦର୍ଶକ ବନ୍ଧୁ, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍। ଆପଣମାନଙ୍କୁ ଆଉ ଥରେ ହାଇଲାଇଟଲି କହିଦେଉଛି, 13, 14, 20, 21 ଅକ୍ଟୋବର ମାସରେ ଏକ୍ଜାମ୍ ହେବ। ତେଣୁକରି ଆପଣମାନେ ଆରାମସେ ପଢ଼ାପଢ଼ି କରନ୍ତୁ, ଆପଣଙ୍କ ପାଖରେ ସମୟ ଅଛି, ଆଉ 2-3 ମାସ ସମୟ ଅଛି। ତ ସମସ୍ତଙ୍କୁ କହି ରଖେ କି ଆପଣମାନେ ଭଲରେ ଆପ୍ଲାଏ କରିବେ, ଠିକ୍ ଅଛି। ତ ଆଉ ଗୋଟିଏ ଇନଫର୍ମେସନ୍ ରହିଗଲା, ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ଯାଆନ୍ତୁନି। ଆପଣମାନେ ସବୁବେଳେ ଅନୁରୋଧ କରେ ଦର୍ଶକ ବନ୍ଧୁ କି ଭିଡ଼ିଓ ପୁରା ଦେଖନ୍ତୁ, ତାପରେ ଯାଇ କମେଣ୍ଟ କରନ୍ତୁ। କିଛି ଭାଇ ଅଛନ୍ତି ଅଧା ଦେଖିବେ ଭିଡ଼ିଓ, କମେଣ୍ଟ କରିଦିଅନ୍ତି, ଯେଉଁଟାକି ମୁଁ ଭିଡ଼ିଓରେ କହିଥାଏ। ତେଣୁକରି ଆଶା କରୁଛି ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଦେଖନ୍ତୁ, ଆଲାହାବାଦ ବ୍ୟାଙ୍କରେ ବାହାରିଛି 784 ପୋଷ୍ଟ ଟୋଟାଲ୍। କାନାରା ବ୍ୟାଙ୍କରେ ବାହାରିଛି 1200 ପୋଷ୍ଟ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରିଛି 965, ମାନେ 965। କର୍ପୋରେସନ୍ ବ୍ୟାଙ୍କରେ ବାହାରିଛି 84। ତାପରେ ଅଛି ୟୁକୋ ବ୍ୟାଙ୍କରେ ଅଛି 550। ଆଉ ଟୋଟାଲ୍ ଦର୍ଶକ 4102, ଠିକ୍ ଅଛି। ଟୋଟାଲ୍ SC post ହେଉଛି 599, ମାନେ 599। ST post ହେଉଛି 285। OBC post ହେଉଛି 1185। ଆଉ UR ମାନେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ହେଉଛି 2033। ଟୋଟାଲ୍ ରହୁଛି ଦର୍ଶକ ବନ୍ଧୁ 4102। ତ ଆଶା କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ସହଯୋଗ କରିବ। ତ ମୋର ସେ ଗୋଟିଏ କମେଣ୍ଟ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓକୁ ଆରମ୍ଭରୁ ଦେଖନ୍ତୁ ଶେଷ ଯାଏଁ, ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନେ ସାହାଯ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।